ତେଲକୋଇରେ ୟୁରିଆ ସାରର ଅଭାବି ବିକ୍ରି। ଚାଷୀଙ୍କୁ ସରକାରୀ ମୂଲ୍ୟରେ ସାର ଦେଉନି ଲ୍ୟାମ୍ପସ। ସାର ମହଜୁଦ ଥିଲେ ବି ଲ୍ୟାମ୍ପସର ଏମ୍ଡି ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି। ବାଧ୍ୟ ହୋଇ ବଜାରରୁ ଚଢ଼ା ଦରରେ ସାର କିଣୁଛନ୍ତି ଚାଷୀ। ଗୋଟିଏ ବସ୍ତା ସାର ପାଇଁ 270 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ବଜାରରେ 600 ଟଙ୍କା ଦେଇ କିଣୁଛନ୍ତି ଚାଷୀ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ସରକାରୀ ମୂଲ୍ୟରେ ସାର ଯୋଗାଇ ଦେବା ସହ ସାର କଳାବଜାର ରୋକିବାକୁ ଦାବି କରି ଶହ ଶହ ଚାଷୀ ଲ୍ୟାମ୍ପସକୁ ଘେରାଉ କରିଥିଲେ।
ଦୀର୍ଘ ଦିନ ହେଲା ୟୁରିଆ ସାର ତେଲକୋଇରେ ନାହିଁ। ତ 600 ଟଙ୍କା ଲେଖା ଗୋଟେ ଗୋଟେ ପ୍ୟାକେଟ୍ ପାଇଁ, ଗୋଟେ କୁଇଣ୍ଟାଲ 1200, ଗୋଟେ ପ୍ୟାକେଟ୍ 600 ଟଙ୍କାରେ ବିକ୍ରି ହେଉଛି। ତ ଚାଷୀମାନେ ବାଧ୍ୟ ହେଉଛନ୍ତି ନେବା ପାଇଁ, କିନ୍ତୁ ଲ୍ୟାମ୍ପରେ ୟୁରିଆ ସାର ନାହିଁ। ତ 3 ଦିନ ହେଲାଣି ଲ୍ୟାମ୍ପକୁ ୟୁରିଆ ସାର ଆସିଛି। ତ ଆଜି ଲୋକମାନେ ଶୁଣିକିରି 500 ଏଭବ ଲୋକ ବର୍ତ୍ତମାନ ଲ୍ୟାମ୍ପ ସାମ୍ନାରେ ଗଦା ହେଇଛନ୍ତି ସାର ନେବା ପାଇଁ ଏବଂ ତାଙ୍କ ଆଧାର କାର୍ଡ଼ ମଧ୍ୟ ଲାଇନ୍ ଅପ୍ କରିକି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏମ୍ଡିଙ୍କର ଦେଖା ନାହିଁ।
ତେଲକୋଇରେ ୟୁରିଆ ସାର ଆଦୌ ନାହିଁ। କୁହାଯାଉଛି ଯେ 400 ବସ୍ତା ସାର ଆସିଛି, କିନ୍ତୁ ବର୍ତ୍ତମାନ ଏଠି 1000 ଲୋକ ଅଛନ୍ତି, ଗୋଟେ ଲେଖା ବସ୍ତା ହିଁ ପାଇବେନି। ତେଣୁ ବର୍ତ୍ତମାନ ସରକାର ତଥା ଆମର ଯିଏ ଅଛନ୍ତି ମନ୍ତ୍ରୀ ତଥା ବିଧାୟକ, ସେ ଚେଷ୍ଟା କରନ୍ତୁ କିନ୍ତୁ ଅଧିକ ସାର ତେଲକୋଇକି ଆସୁ, ନଚେତ ଚାଷୀମାନଙ୍କର ପ୍ରଥମ ବର୍ତ୍ତମାନ ଡୋଜ୍ ଦରକାର ହେଉଛି ୟୁରିଆ ସାର, ପୁଣି ଦ୍ୱିତୀୟ ସାର ଦେବାର ଅଛି।